ନମସ୍କାର। ଆମେ ସବୁବେଳେ ମୁଗ ଡାଲିରେ ଡାଲମା ବନେଇକି ଖାଇଥାଉ, କିନ୍ତୁ ଆଜି ଆମେ ମୁଗ ଡାଲିରେ ଗୋଟେ ଏମିତିକା ରେସିପି ବନେଇବା, ଯେଉଁମାନେ କି ମୁଗ ଡାଲି ଖାଇବା ପାଇଁ ପସନ୍ଦ କରନ୍ତିନି, ସେମାନେ ବି ଏଇ ରେସିପିର ଟେଷ୍ଟକୁ ଜମା ବି ଭୁଲି ପାରିବେନି। ଏଇ ରେସିପି ପାଇଁ ଏଥିରେ ମୁଁ 3/4 ଗିନା, ମାନେ ଗୋଟେ ଗିନାରୁ ଟିକେ କମ୍ କଞ୍ଚା ମୁଗ ଡାଲିକୁ 2 ଘଣ୍ଟା ଆଗରୁ ପାଣିରେ ବତୁରେଇକି ରଖିଛି। ଏଥିରେ ମୁଁ ଚୋପା ଛଡ଼ା ମୁଗ ଡାଲି ନେଇଛି। ଆପଣମାନେ ଚାହିଁଲେ ଚୋପା ଲାଗିଥିବା ମୁଗ ଡାଲି ମଧ୍ୟ ୟୁଜ୍ କରିପାରିବେ। ଯଦି ଚୋପା ଲାଗିଥିବା ମୁଗ ଡାଲି ନେଉଛନ୍ତି, ତାହେଲେ ଆପଣଙ୍କ ରେସିପି ବହୁତ ହେଲ୍ଦି ମଧ୍ୟ ରହିବ। ଏଇ ମୁଗ ଡାଲି ଏଠି ଆମର ପୁରା ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଏଇ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଦେବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ଡାଲିକୁ ଦେଉଛି। ତାପରେ ଏଥିରେ ମୁଁ ହାଫ୍ ଇଞ୍ଚ ଅଦା, 2ଟା ଶୁଖିଲା ଲଙ୍କା ଆଉ ତା ସହିତ ହାଫ୍ କପ୍ ପାଣି ଦେଉଛି। ଏବେ ଆମର ମୁଗ ଡାଲି ପୁରା ଚିକଣ ହେଇକି ପେଷ୍ଟ ହେଇଯାଇଛି। ତାପରେ ଏଇ ପେଷ୍ଟକୁ ଗୋଟେ ଜାଗାକୁ ବାହାର କରିଦେବା। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଉ ତା ସହିତ ଅଧା ଛୋଟ ଚାମଚ ହଳଦୀ ପାଉଡ଼ର ଦେଉଛି। ଏଇ ହଳଦୀ ପାଉଡ଼ରରେ ବହୁତ ଭଲ କଲର୍ ଆସିବ। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି କେମିତିକା ଅଛି। ବେଶୀ ମୋଟା ନୁହଁ କି ବେଶୀ ପତଳା ବି ନୁହଁ, ସେମିତି ଠିକ୍ ଅଛି। ଏହାର କନସିଷ୍ଟେନ୍ସିକୁ ଆମେ ଏମିତିକା ହିଁ ରଖିବା। ତାପରେ ଏଠି ମୁଁ ଗୋଟେ ତାୱାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ସେଥିରେ ଗୋଟେ ଚାମଚ ତେଲ ଦେଉଛି। ଏଇ ତେଲକୁ ଚାରିପଟେ ଭଲ ଭାବରେ ସ୍ପ୍ରେଡ୍ କରିଦେଉଛି। ତାପରେ ଆମେ ଯେଉଁ ମୁଗ ଡାଲିର ବ୍ୟାଟରକୁ ବନେଇକି ରଖିଛେ, ସେଥିରୁ ଗୋଟେ ଡଙ୍କି ତାୱାରେ ଦେଉଛି ଆଉ ତାକୁ ଚାରିପଟେ ଏମିତିକା ସ୍ପ୍ରେଡ୍ କରିଦେଉଛି। ଯେମିତିକା ଆମେ ଚକୁଳି ବନେଇଥାଉ, ସେମିତିକା ଚକୁଳି ଟାଇପ୍ର ସ୍ପ୍ରେଡ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ ଟୁ ମିଡ଼ିୟମରେ ହିଁ ରଖିଛି, ବେଶୀ ହାଇ କରିବେନି। ଏଇ ରେସିପିରେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ଏଥିରେ ମୁଁ ହାଫ୍ ଲିଟର କ୍ଷୀରର ଛେନା ନେଇଛି। ଏଥିରେ ମୁଁ ଘର ତିଆରି ଛେନା ନେଇଛି। ତାପରେ ଏଇ ଛେନାରେ ମୁଁ 2 ପିଞ୍ଚ ପାଖାପାଖି ଲୁଣ ଦେଉଛି ଆଉ ଏଇ ଲୁଣକୁ ଛେନାରେ ଭଲ ଭାବରେ ମିଶାଇ ଦେଉଛି। ଏଇ ଛେନାକୁ ମୁଗର ଚକୁଳି ଉପରେ ଚାରିପଟେ ସ୍ପ୍ରେଡ୍ କରିକି ପକାଇଦେବା। ଚାରିପଟେ ଯେମିତିକା ଭଲ ଭାବରେ ସ୍ପ୍ରେଡ୍ ହେଇକି ପଡ଼ିବ। ଯଦି ଆପଣଙ୍କ ପାଖରେ ପନିର ଅଛି, ତାହେଲେ ପନିରକୁ ବି ଗ୍ରେଟ୍ କରିକି ପକାଇ ପାରିବେ। ଏଥିରେ ମୁଁ ଅଧା ଛେନାକୁ ଚକୁଳି ଉପରେ ଦେଇଦେଇଛି। ତାପରେ ଗୋଟେ ପାତିଆରେ ମୁଁ ଛେନାକୁ ଏମିତିକା ପ୍ରେସ୍ କରିଦେଉଛି। ଏଥିରେ ଆମର ଛେନା ଚକୁଳି ଉପରେ ଭଲ ଭାବରେ ସେଟ୍ ହେଇଯିବ। ଏବେ ଆମର ମୁଗର ଚକୁଳି ଏଠି ଆମର କୁକ୍ ହେବାର 3-4 ମିନିଟ୍ ହେଇଗଲାଣି। ଏଇ ଚକୁଳି ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଏହାକୁ ଆମେ ପାତିଆ ସାହାଯ୍ୟରେ ଏମିତିକା ଫୋଲ୍ଡ କରିଦେବା। ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ। ଏହାକୁ କେୟାରଫୁଲି ଏମିତିକା ଫୋଲ୍ଡ କରିଦେବା ଆଉ ପାତିଆରେ ଏମିତିକା ଚାପି ଚାପି ଦେବା। ଏଥିରେ ପନିର ଭଲସେ ସେଟ୍ ହେଇଯିବ। ଏମିତିକା ଆମେ ଚକୁଳିକୁ ଫୋଲ୍ଡ କରିନେବା। ଲାଷ୍ଟ ପାର୍ଟରେ ଏଥିରେ ଆମେ 1ରୁ 2 ଚାମଚ ମୁଗର ବ୍ୟାଟରକୁ ଦେଇଦେବା ଆଉ ଏହାକୁ ଆମେ ଓଲଟେଇକି ଲୋ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପାଇଁ କୁକ୍ କରିନେବା। ଏଥିରେ ଭିତରେ ଥିବା ପନିର ଚକୁଳିରେ ପୁରା ଭଲସେ ଲକ୍ ହେଇଯିବ। 2 ମିନିଟ୍ ପରେ ମୁଗର ରୋଲକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏଥିରେ ମୁଁ ସେମ୍ ପ୍ରୋସେସ୍ରେ 2ଟା ମୁଗର ରୋଲକୁ ତିଆରି କରିଦେଇଛି। ଦେଖିପାରୁଥିବେ, ଏଠି ମୁଗର ରୋଲ ପୁରା ଭଲସେ ଲକ୍ ହେଇଯାଇଛି। ଏବେ ଏହାକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଆମେ ମସଲାକୁ ତିଆରି କରିନେବା। ତରକାରୀର ମସଲାକୁ ବନେଇବା ପାଇଁ ଗୋଟେ କଡ଼େଇରେ 2ରୁ 3 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲ ହିଁ ନେବେ, ତରକାରୀର ଟେଷ୍ଟ ବହୁତ ହି ଭଲ ଆସିବ। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସର ଫ୍ଲେମ୍କୁ ପୁରା ସିମ୍ କରିଦେବା। ତାପରେ ସେଥିରେ ହାଫ୍ ଚାମଚ ଜିରା, ଅଧା ଛୋଟ ଚାମଚ ହିଙ୍ଗୁ, ଗୋଟେ ଚାମଚ କସୁରୀ ମେଥି ଦେଉଛି। ତାପରେ ଏଥିରେ ଗୋଟେ କଟା ପିଆଜ ଦେବା। ପିଆଜ ଶୀଘ୍ର ଆଉ ପୁରା ଭଲସେ ଭାଜି ହେବା ପାଇଁ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଉଛି। ପିଆଜକୁ ଭାଜିବା ପାଇଁ ବହୁତ ଟାଇମ୍ ଲାଗେ, ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇକି ଭାଜିବେ। ଦେଖିବେ, ବହୁତ ଶୀଘ୍ର ପିଆଜ ଭାଜି ହେଇଯାଇଥାଏ। 4-5 ମିନିଟ୍ ପରେ ପିଆଜ ଏଠି ଆମର ଭାଜି ହେଇଯାଇଛି। ତାପରେ ଏଥିରେ ପକାଇବା ଆମେ ଅଦା ରସୁଣ ପେଷ୍ଟ। ଏଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଏଇ ଅଦା ରସୁଣ ପେଷ୍ଟକୁ ବି ଆମେ ପୁରା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ଲୋ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ପାଇଁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜି ନେବା। 2 ମିନିଟ୍ ଭାଜିବା ପରେ ଅଦା ରସୁଣ ପେଷ୍ଟ ଆମର ଭାଜି ହେଇଯାଇଛି। ଏବେ ଏଥିରେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ କିଚେନ୍ କିଙ୍ଗ ମସଲା ପାଉଡ଼ର ଦେଉଛି, ହାଫ୍ ଚାମଚ ମିଟ୍ ମସଲା ପାଉଡ଼ର। ଏଇ ଗୁଣ୍ଡ ମସଲାକୁ ବି ଭଲ ଭାବରେ ମିଶାଇ ଦେବା। ମସଲା ଏଠି ଆମର ବହୁତ ଡ୍ରାଏ ଲାଗୁଛି, ସେଥିପାଇଁ ଏଥିରେ ମୁଁ ହାଫ୍ କପ୍ ପାଖାପାଖି ପାଣି ଦେଉଛି ଆଉ ପାଣିକୁ ଭଲ ଭାବରେ ମିଶାଇ ଦେବା। ତାପରେ ଏଥିରେ ମୁଁ 2ଟା ଟମାଟୋର ପ୍ୟୁରି ନେଇଛି। ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଟମାଟୋକୁ ଆପଣମାନେ କାଟିକି ମଧ୍ୟ ପକାଇ ପାରିବେ, କିନ୍ତୁ ଟମାଟୋକୁ ଏମିତିକା ପ୍ୟୁରି କରିକି ପକାଇଲେ ଗ୍ରେଭି ବହୁତ ଥିକ୍ ରହେ, ଗ୍ରେଭିର ଟେକ୍ସଚର ବହୁତ ଭଲ ଆସିଥାଏ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ତରକାରୀ ପାଇଁ ଆମକୁ ଯେତିକି ଲୁଣ ଦରକାର, ସେତିକି ହିଁ ଦେବା। ଏଇ ମସଲାକୁ ଆମେ ଲୋ ଫ୍ଲେମ୍ରେ 3-4 ମିନିଟ୍ ପାଇଁ କଷି ନେବା। ଟମାଟୋର ପ୍ୟୁରି ମଧ୍ୟ ମସଲା ସହିତ ଭଲ ଭାବରେ କଷି ହେଇଯିବ ଆଉ ମସଲା ଆମର ବହୁତ ଭଲ ଟେଷ୍ଟ ଆସିବ।
3-4 ମିନିଟ୍ ପାଖାପାଖି କଷିବା ପରେ ମସଲା ଏଠି ଆମର ପୁରା ଭଲସେ କଷି ହେଇଯାଇଛି। ଦେଖିପାରୁଥିବେ, ମସଲାରୁ ତେଲ ମଧ୍ୟ ଛାଡ଼ି ଯାଇଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ମୋଟା କିମ୍ବା ପତଳା ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଉଛି। ଏଇ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଫୁଟିବା ଭିତରେ ମୁଗର ରୋଲ ଗୁଡ଼ିକୁ କାଟି ନେବା। ଏଇ ମୁଗର ରୋଲ ଏଠି ଆମର ପୁରା ଥଣ୍ଡା ହେଇଯାଇଛି। ଏଇ ମୁଗର ରୋଲକୁ ଆମେ ଗୋଟେ ଗୋଟେ ଇଞ୍ଚ ଗ୍ୟାପ୍ ରଖିକି କାଟି ନେବା। ଏଇ ରୋଲକୁ କାଟିବା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ତାହେଲେ ଏମିତିକା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏଥିରେ ମୁଁ ସବୁ ପିସ୍ ଗୁଡ଼ିକୁ କାଟି ନେଇଛି। ଦେଖିପାରୁଥିବେ, ଏଇ ପିସ୍ ଗୁଡ଼ିକ କେତେ ୟମି ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏହାକୁ ଦେଖିକି କେହି ଜାଣି ବି ପାରିବେନି କି ଏଇଟା ମୁଗରେ ତିଆରି ହେଇଛି। ତାପରେ ଏଠି ଆମର ଗ୍ରେଭି ମଧ୍ୟ ଫୁଟି ଆସିଲାଣି। 2-3 ମିନିଟ୍ ଗ୍ରେଭିକୁ ଫାଷ୍ଟରେ ଫୁଟେଇବେ, ତାପରେ ଯାଇକି ମୁଗ ଡାଲିର ପିସ୍ ଗୁଡ଼ିକୁ ପକେଇବେ। ଏଇ ମୁଗ ଡାଲିର ପିସ୍ ଗୁଡ଼ିକ ବହୁତ ହି ନରମ ଥାଏ, ସେଥିପାଇଁ କେୟାରଫୁଲି ପକେଇବେ। ଏଥିରେ ମୁଁ ସବୁ ପିସ୍ ଗୁଡ଼ିକୁ ପକେଇ ଦେଇଛି। ଏବେ ଏହାକୁ ଆମେ ହାଲକା କି ମିକ୍ସ କରିଦେବା। ଏଇ ତରକାରୀରେ ଆପଣମାନେ ଆଳୁକୁ ଭାଜିକି କିମ୍ବା ସିଝେଇକି ମଧ୍ୟ ପକେଇ ପାରିବେ। ଆଳୁ ପକେଇଲେ ବି ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏବେ ଏଇ ତରକାରୀକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏହାକୁ ବେଶୀ ସମୟ ବି କୁକ୍ କରିବେନି, 2ରୁ 3 ମିନିଟ୍ ପାଇଁ ହିଁ କୁକ୍ କରିବେ। ଏଥିରେ ଆମର ମୁଗର ରୋଲ ଭିତରେ ଫ୍ରେଶ୍ ଛେନା ପଡ଼ିଛି, ସେଥିପାଇଁ ତରକାରୀର ଟେଷ୍ଟ ପୁରା ଡବଲ ହେଇଯାଇଥାଏ। ଲାଷ୍ଟରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଉ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିଦେବା। ଲାଷ୍ଟରେ ଅଳ୍ପ ଗରମ ମସଲା ପାଉଡ଼ର ପକାଇବେ, ଦେଖିବେ ତରକାରୀର ଟେଷ୍ଟ ପୁରା ନନଭେଜ୍ ପରିକା ଆସିବ। ଏବେ ଆମର ମୁଗର ତରକାରୀ ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେବା। ଏଇ ତରକାରୀକୁ ଆପଣମାନେ ଭାତ, ରୁଟି କିଛି ବି ସହିତ ଖାଇପାରିବେ। ଏଇ ମୁଗ ଡାଲିର ତରକାରୀକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତିକା ବନିଲା କମେଣ୍ଟ କରିକି ଜଣାନ୍ତୁ। ରେସିପି ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।